ଗାଡ଼ିରେ ବସିଛି ଦି। ଜେଜେ ଯାଇବେ କି ଗାଡ଼ି ଧରିକି?
ଏଇନା କାଟି ତ ଅଟୋ ଆଜି ଉଠି ପଡିଛି, ଦେଖୁନ, ମା ପଳେଇଲା ବୋଲି।
ବ୍ରଶ।
ସେ ଜେଲିଟା ଖାଇବ ବୋଲି ବେଗି ଉଠି ପଡିଛି।
ଜେଲିଟା ତ ରାତିରେ ତାର ମାଇଣ୍ଡରେ ଅଛି।
ଚା ପିଇ ସାରିଲନି କି?
ଯୋଉ ଗାଡ଼ି ଧରିକି ଆଇବେ କି? ଯିବୁ? ଆଁ, ଯିବୁ ତୁ?
ରାତିରେ କଣ ଖାଇଲ?
ଆମ କାର ଧରିକି ଆଇବେ। ଗାଡ଼ିଟା ଡେଲି ପୋଛା ହଉଛି କି?
ଗାଡ଼ିଟା ବାହାରିନି 4-5 ଦିନ ହେଲାନି, ଭିତରେ ଥୁଆ ହେଇଛି, ପୋଛୁଥିବ।
କାଚଟା ବନ୍ଦ ନଥିଲେ, କଭର ଦିଆ ହେଇଥିଲା ତ। ଆଜି ବାହାରିକି ଦେଲି ଦେଇଛି କି?
ଝିଅ ବି ଏଇନା ଏଇନା ଛିଡା ହେଇଛି ମୋ ପାଖରେ, ବ୍ରସ ଧରିକି ବ୍ରସ କରିବ।
ତୁ ଯିବୁ କି ଝିଅ?
ଝିଅ, କଷା ଖାଇଦବୁ ଗୁଡିଆ? କଷା ଖାଇଦବୁ କି? ଇଆଡ଼େ ଯଦି କୁହ ନା।
କିଛି କହୁନି, କହିବୁନି ତ? ଆଁ, ଆଜି ଏଇଟା ମୁଁ ଖାଇଦେବି।
ଝିଅ ଖାଇବା, ତୁଇ ଖାଇବୁ।
ନିଦ ଭାଙ୍ଗି ଖାଇବ ବୋଲି ଇଏ।
ମାଇଣ୍ଡରେ ଜେଲି କାଲି ତ ମାଇଣ୍ଡରେ ଜେଲି କଥା ଅଛି ଆଉ।
ଖାଇବ କୋଉଠି?
ଝିଅ, ତୋର ଜେଲି କଥା ଥିଲା କାଲି ତୋ ମାଇଣ୍ଡରେ।
କିନ୍ତୁ ସକାଳ ପାଇଲେ ସେ ରାତିରେ ବୋଧେ ଏଇଥିପାଇଁ ଶୋଇନି ଆଜି ଭଲସେ।
ଖୁଚୁରୁ ଖୁଚୁରୁ ଖାଲି ଖାଲି ଉପରକୁ ଉଠୁଛି, ମୁଣ୍ଡଟା ବାଜିବନି କାନ୍ଥରେ।
ସେ ଶୋଇଥିଲା ନା ଗୋଟା।
ସେ ତଳକୁ ଜମା ଖୋଜିବନି, ଖାଲି ଉପରକୁ।
ମୁଣ୍ଡଟା ମୋ ମୁହଁରେ ଦେଇଥିଲା। ମୁଁ କହିଲି ଏଟା କୁଆଡ଼େ ଚାମୁଡ଼ିଲି, ଇଆଡ଼ୁ ଇଆଡ଼କୁ ଅଛି। କଣ ଲେଖିଛି ଦିଦି?
ଚା ଖୁଡି।
ଝିଅ, ଗୋଟେ ବିସ୍କୁଟ ଦେବି? ଆଁ, ଆଉ ଜେଲି ଗୋଟେ ଦେବି? ଜେଲି ଖାଇବନି ତ? ଅଛି, ଦେବି। ହଁ, ଅଛି ଅଛି। କାଲି ଯୋଉଟା ଆଣିଛ ବଟରଫ୍ଲାଏ ଅଛି, ଦେବି? ଆଁ, ଆଉ ଗୋଟେ ବିସ୍କୁଟ ଦେବି? ଆଉ ଜେଲିଟା କି ଜେଲି ଖାଇ ଦେଇଛି, ସେ ଭାବୁଛି ଜେଲି ଆଉ ନାହିଁ, ସେଥିପାଇଁ ଜାଣିକି ନାହିଁ ଗୋଟେ ଚାଲାକିରେ। ପଡ଼ିବୁ ମ। ଶୀତ କରୁଛି ବୋଲି କେମିତି ହଉଛି ସେ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ ତ ଅଲରେଡ଼ି ସକାଳୁ ହେଇସାରିଲାଣି। ଆଉ ଝିଅ ସେଠି ବୋଉ କହୁଥିଲା, ବୋଉ ଗାଧଉଛନ୍ତି, ଥାଉ, ଫୋନ୍ କିଛି ଆସିବନି। ଆଁ? ଆଁ? ଫୋନରେ କହୁଛି ଶନି ମନ୍ଦିର କି ପୁରୀ ଯାଇଥିଲେ ମା, ଫଟୋ ଦେଖିକି ସେ କହୁଛି ବୋଉର ଫଟୋ, ଆଉ ବୋଉ ଭୋଜି ଖାଇ ଯାଇଛନ୍ତି କହୁଛି ସେ। ତାଙ୍କର ନାହିଁ ଏତେ। ହଁ, ଗାଧଉଛନ୍ତି। ଆଉ ଇଏ ଏଇଠି ତାଙ୍କର ପିଆଜ କଟା ଚାଲିଛି। କ'ଣ ହବ?
Chicken chilli.
ପିଆଜ କଟା ଚାଲିଛି, ମୁଁ ଭାତ ବସେଇ ସାରିଲିଣି। ଆଉ ଚାଲନ୍ତୁ, ଦିନ ସାରା କେମିତି କ'ଣ ରହୁଛି। ଆଜି ତ ଟିକେ ବିଜି ରହିବି, ଯେତିକି ଯାହା ପାରିବି ଆପଣମାନଙ୍କୁ ଦେବି। ଆଉ ଚାଲନ୍ତୁ। ଆଉ ହଁ, କାଲିର ମୁଁ କହିଥିଲି ଯେଉଁ ଝିଅ କଥା ନେଇକି, ସେଇଟା ଆକ୍ଚୁଆଲି ମୋ ସାଙ୍ଗ ତାଙ୍କ ଖୁଡ଼ିର ଏମିତି ହେଇଛି। ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିପାରିବେ, ଥମ୍ବନେଲ୍ ଦେଖି ପ୍ଲିଜ୍ କେହି ଖରାପ ଭାବନ୍ତୁନି। ତ ଚାଲନ୍ତୁ, ଆମ ଘରେ କିନ୍ତୁ ସେମିତି ନୁହଁ। ଆଉ ଚାଲନ୍ତୁ। କୁଆଡ଼େ ଗଲୁ ଦେଖି?
ତାପରେ ଖାଇନି, ଖାଇଦେଲି, ମନେ ପକେଇଥିଲେ ଲୋ।
କି ଟ୍ୟାବଲେଟ୍?
ଆଉ ଟିକେ ଯାଉ ଖାଇଦେବି।
କି ଟ୍ୟାବଲେଟ୍? ଡାଇବେଟିସ୍?
କାଲି ଖାଇନି।
ଦେଖ କ'ଣ ଧରିଛୁ। କେତେ ଟଙ୍କା? ଗଣ ଟିକେ, ଗଣ, ଖାଲି ଗଣନୁ। କ'ଣ ଆଣିବୁ? ପଡ଼ିଯିବୁ ଯେଠି ଯୋଉ ଦୌଡ଼ୁଛୁ। ଦେଖି, ଇଏ ହସୁଛି। କେତେ ଟଙ୍କା? ପର୍ସଟେ ଦେବି କି? ପର୍ସଟେ?
ଆଣିକିରି ସୁନା ବଳିଆ ଦୋକାନକୁ ଦେଇଯିବ।
ବୋଉଙ୍କ ପାଇଁ କଲରା ପତ୍ର ପିଠା ବସେଇ ଦେଇଛି। ତାଙ୍କର ଡାଇବେଟିସ୍ ଯେହେତୁ ସେ ଟିକେ ପିତା ପିତା ଖାଆନ୍ତି। ପିଠା ଏଠି ବସେଇ ଦେଇଛି, ତାଙ୍କୁ ଦେବି ଯାଉଛି।
ପତ୍ର ପିଠା। ସେ ରୁଟି ସକାଳେ ଦେଇଥିଲି, ଖାଇଥିଲେ ଖାଲି ରୁଟି। ଆଉ ଛତୁ ଅଛି, ସେ ମସଲା ମାନେ ଛତୁ ମସଲା ତ ଦେଇନଥିଲି କାଲି, ହେଲେ ଛତୁ ଖାଇବେନି ନାହିଁ କଲେ, ଯାଉଛି ତାକୁ ପିଠାଟା ଦେଇକି ଆସେ। ଚିକେନ୍ ଏଇଠି ଡେକ୍ଚିରେ ବସେଇ ଦେଇଛି ଚିକେନ୍। ଦେଖିପାରୁଥିବେ କେମିତି ହେଇଛି।
ତାହେଲେ ଭଳିଆ ତ ମୋ ବାପା ଯେ ମାଡ଼ ଦେଲା ଯେ ମୋତେ ପାଠରେ ଯେ ମୋ ବାପା ପାଠ ପଢ଼େଇଲା।
କିଏ?
ବୈଶାଖ ଚିରଚିରା ଦେଲା।
କିଏ ମାଇଲା, ସାରେ?
ନନା ମାଇଲା, ପଢ଼େଇଲା ମୋତେ।
ଓହୋ, ମାମୁଁ ପାଠ ପଢ଼େଇତି କି?
ପଣିକିଆ ପଢ଼ଉଥିଲା ଯେ ମୁଁ ଦୁଇ କେ ଦୁଇ କହି ଦୁଇ ଗୁଣଟା କିଆ ଲଗେଇଲି ବୋଲି ମତେ ମାଇଲା। ବାପା ଆଡ଼ୁ ପାଟି କରିକିନି ବହି ଚିରିଦେଲା, କହିଲା ମୋ ଝିଅ ଆଉ ପାଠ ପଢ଼ିବନି।
ଆଉ ସ୍କୁଲରେ ପିଟିତି କି ନାହିଁ ସେତେବେଳେ? ମାଟି ସ୍କୁଲ ନା ସେତେବେଳେ? ମାନେ ଉପରଟା ଟାଇଲି ପଡ଼ିଥାଏ।
ଟାଇଲି ଦିଏ ନା ପ୍ଲାଷ୍ଟର ସିମେଣ୍ଟ ଟାଇଲି ଘର।
ଆଗ ଛୁଆ ଛେରି ମୁତି ହେଇ ପଡ଼ିତି ମାଡ଼ ଦେଖିକି, ଇଆଡ଼େ ଜଣେ ମାଡ଼ ଖାଉଦା।
କ୍ଷୀରି ବନେଇକି ଦିଅନ୍ତି।
କ୍ଷୀରି, ଏଇ ଯୋଉ କ୍ଷୀରି ଏବେ ଯୋଉରା ଖାଇ ଖିଆ ହଉଛି କି ସୁଜିରେ କ୍ଷୀରି?
ଗହମର କ୍ଷୀରି, ଗହମ କ୍ଷୀରି ଭଲ ଲାଗେ। ମକା ଏବେ ଗହମରା କ୍ଷୀରି କରନ୍ତି।
ଅଙ୍ଗନବାଡ଼ି ନା ସ୍କୁଲରେ ବି ଦେଇଥିଲା?
ସ୍କୁଲରେ ନା, 4ଟା ବେଳେ ଛୁଟି ହେଲା ବେଳେ ଦିଅନ୍ତି।
ନାଇଁ, ଆମ ବେଳେ
ମକା ଗୁଣ୍ଡ ଗୁରା ଆସେ।
ପକେଟରେ ହେଲା ନା ଆଉ।
ମକା ଗୁଣ୍ଡ ହେରା ବି କ୍ଷୀରି କରିକି ଦିନେ ଦିନେ ଦିଅନ୍ତି, ହେରା ଦିନେ ଦିନେ।
ଏବେ କାହିଁ ଆଉ ଦଉଛନ୍ତି? ମାମୁଁ ପଢ଼ିଯାଇଥିଲି ନା ମାମୁଁଙ୍କର?
ମାମୁଁ
ହେଲେ ମୋ ନଲେଜ ନଲେଜ ନା।
ମେଟ୍ରିକ ମାଇକି ପାଠ ପଢ଼େଇ ଦେଲା।
ହେଁ।
ମାଇକି ପାଠ ପଢ଼େଇ ସେଇନା ଆଉ ମୋ ମାମୁଁ ଯୋଉ ମିଲିଟାରୀ ଚାକିରି କରିଗଲା, ଚିଠି ଲେଖିଲା ମୋ ମାଇଁ ଆଉ।
ଓହୋ, ମାମୁଁ ମିଲିଟାରୀ ଚାକିରି କଲେ ଆପଣଙ୍କ ମାମୁଁ?
ମରିଗଲାନି ଆଉ।
ଯେ ମାଇଁ ଚିଠି ଲେଖିତି ଏଇ ମାନେ ମାମୁଁ ମାଇଁକି ଶିଖେଇ ଦେଇଥିଲେ ସବୁ।
ପାଠ ମାନେ ଚାକିରି ଆଡ଼େ ଯୋଉ ଚିଠି ଯାଏ ନା।
ହଁ, ସେତେବେଳେ।
ସେ ଏଇ ଗୋଟେ ବର୍ଷରେ ମା ପୁଅ ଦି ଜଣ ଯାକ ଆଇ ଏବେ ମରିଗଲା ଯେ।
ମାମୁଁ ସାଙ୍ଗେ ଚଲୁନାହାନ୍ତି?
12 ବର୍ଷ।
ନାକଟା କିଆଁ ଖୋଲୁଚୁଲୋ ପୁଚୁରି? ଛି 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 ଛି।
ସେ ଯାଉଛି ଆଇ ମଲା ଯାଇଥିଲା କାମକୁ।
ନାଇଁ।